ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସ୍ଥାନୀୟ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 100, 200, 400 ମିଟର ଦୌଡ଼ ସହିତ ଲମ୍ବଡିଆଁ, ଉଚ୍ଚଡିଆଁ, discus throw, javelin, shot put, slow cycle race, କୌତୁକିଆ ପୋଷାକ ଏବଂ ମ୍ୟୁଜିକାଲ ଚେୟାର ଆଦି ବିଭିନ୍ନ ବିଭାଗରେ ଖେଳମାନ ଅନୁଷ୍ଠିତ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉପଭୋଗ କରିଥିଲେ। ପିଇଟି ରଞ୍ଜନ କୁମାର ପାଣିଗ୍ରାହୀ, ରଞ୍ଜନ କୁମାର ଯୋଶୀ, ମଧୁସୂଦନ ବେହେରା, ଲକ୍ଷ୍ମୀଧର ସାହୁ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଅଧ୍ୟାପିକା ଧରିତ୍ରୀ ରାଣୀ କାନୁନଗୋ, ରୁବିନା ଷଡ଼ଙ୍ଗୀ, ଶ୍ରଦ୍ଧାଞ୍ଜଳି କୋଳତା, ଅଧ୍ୟାପକ ପ୍ରଶାନ୍ତ ସେଠୀ, ସଦାଶିବ ଜେନା ପ୍ରଦର୍ଶକଙ୍କ ସହିତ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏଥିରେ ସକ୍ରିୟ ସହଯୋଗ କରିଥିଲେ। କରୋନା ରୂପକ ଭୟଙ୍କର ମହାମାରୀର ସରକାରଙ୍କ ତରଫରୁ ସବୁଜ ସଂକେତ ଆସିଲା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ପାଢ଼ୀଙ୍କ ଅଦ୍ୟମ ଉଦ୍ୟମରେ ଏପରି ଏକ ବାର୍ଷିକ କ୍ରୀଡ଼ା ଉତ୍ସବର ଆୟୋଜନ ଛାତ୍ରଛାତ୍ରୀଙ୍କ ମହଲରେ ଖୁସି ଆଣିଦେଇଥିବା ଲକ୍ଷ୍ୟ କରାଯାଇଥିଲା। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.